ଆମେ ସମସ୍ତେ ପ୍ରାୟ ଅନ୍ଧବିଶ୍ୱାସୀ କହିଲେ ଭୁଲ ହେବନି। ଏକଥା ମୁଁ କହୁନି, ଆଜିର ବିଜ୍ଞାନ କହୁଛି। ଏ ବିଜ୍ଞାନ ପ୍ରେମୀ ସମସ୍ତ ଜ୍ୟୋତିଷ ଶାସ୍ତ୍ରକୁ, ସମସ୍ତ ସାଧୁ ସନ୍ଥମାନଙ୍କୁ, ବାବାଜୀମାନଙ୍କୁ, ମଠ ମନ୍ଦିରକୁ ଅନ୍ଧବିଶ୍ୱାସ ବୋଲି କହୁଛି। ତେଣୁ ଯେଉଁମାନେ ଅଳ୍ପ ଶିକ୍ଷିତ, ବିଜ୍ଞାନ କହିଲେ ବି ଜାଣିନାହାନ୍ତି, ସେଇମାନେ ଫୁଟାଣି ଦେଖି କଥା କହନ୍ତି। ଯେମିତି ସେଦିନ ଗାଁକୁ ଜଣେ ସିଦ୍ଧ ସାଧୁ ଆସିଥିଲେ, ଯାହାଙ୍କର କଥାର ପ୍ରତିଟି ଶବ୍ଦର ମୂଲ୍ୟ ଥିଲା। ସେ ଗୋଟେ ପରିବାରରେ ପହଞ୍ଚି ତାଙ୍କର ଶୁଭକାମନା କଲେ। ପିଲାମାନେ ତାଙ୍କୁ ପଚାରିଲେ, ବାବା, କ'ଣ କଲେ ଆମର ଜୀବନର ମୂଲ୍ୟବୋଧ ଆମେ ଅନୁଭବ କରିପାରିବୁ? ସେ କହିଲେ, ତୁମେ ତୁମ ଘରର ଐଶାନ୍ୟ କୋଣରେ ଗୋଟିଏ ବେଲଗଛ ଲଗାଅ। ବେଲଗଛର ଚେର ଘର ଭିତରକୁ ପଶିଲେ ଘରର ଦୁଷ୍ଟ ଶକ୍ତିମାନେ ପରାଭବ ପାଇବେ, ଘରୁ ପଳାଇବେ, ତେଣୁ ଘରର ବିକାଶ ହେବ। ଆମ ସମାଜରେ ଏମିତି ଆଉ ଗୋଟେ କଥା ଅଛି, ପ୍ରାୟ ଶତକଡ଼ା 98 ସ୍ତ୍ରୀ ଲୋକ ଗୁରୁଜନଙ୍କର ନାଁ ଧରନ୍ତିନି। ଯେମିତି ସ୍ୱାମୀ ନାମ, ଦେଢ଼ଶୁରଙ୍କର ନାମ, ମାମୁଁଙ୍କର ନାମ, ମଳାଶୁର ନାମ, ଶାଶୁଙ୍କର ନାମ ଓ ଶ୍ୱଶୁରଙ୍କର ନାମ ଇତ୍ୟାଦି ଇତ୍ୟାଦି। ସେ ଘରେ ଯିଏ ବିଧବା ମା ଥିଲେ, ତାଙ୍କ ଶ୍ୱଶୁରଙ୍କ ନାଁ ହେଉଛି ଗୋବର ଧନ, ମାନେ ଗୋବର୍ଦ୍ଧନ। ସେ କିନ୍ତୁ କେବେ କହନ୍ତିନି, ସେ ସମସ୍ତଙ୍କୁ କହନ୍ତି ଗାଈ ହଗେ ଧନ। ମୋ ଶ୍ୱଶୁରଙ୍କ ନାଁ ଗାଈ ହଗେ ଧନ। ଗାଈ ହଗେ କ'ଣ? ଗୋବର, ଗୋବର। ତେଣୁ ଆଜିର ଗପ ଗାଈ ହଗେ ଧନ। ଆସ, ଏଇ ସିଦ୍ଧ ସାଧକଙ୍କୁ ନେଇ ଆମେ ଆଜିର ଗପ ପାଠ କରିବା। ସାଧକ କହିଲେ, ବାବୁ ଭୁଜବଳ, ତୁମ ବାଡ଼ି ସୀମାର ଐଶାନ୍ୟ କୋଣରେ ଗୋଟେ ବେଲଗଛ ରହିଲେ ଭଲ। ବିଶେଷ କରି ଏ ବେଲ ଚେର ଯଦି ତୁମ ଘର ମୂଳଦୁଆ ଭିତରକୁ ପଶେ, ତେବେ ଘରୁ ଅଭାବ ଦୂରେଇ ଯିବ। ଏଣୁ ଆସନ୍ତା ଅକ୍ଷୟ ତୃତୀୟା ଦିନ 12ଟା ପୂର୍ବରୁ ଗଛଟିଏ ଲଗାଇବା ପାଇଁ ଚେଷ୍ଟା କର। ସେଠାରେ ବସିଥିଲା ତା ସାନ ଭାଇ ମହାବଳ। ସାଧକ ଗଲା ପରେ ସେ କହିଲା, ଭାଇ, ସାଧକଙ୍କ ପରାମର୍ଶ ମାନି ଆମେ ଆମ ଦୁଇ ଘର ମଝିରେ ଯାଇଥିବା ବାଡ଼ର ମଝିରେ ଏ ଗଛ ଲଗାଇବା। ଏହାର ଚେର ତୋ ଘର ଓ ମୋ ଘରକୁ ପଶିବ ଏବଂ ଏହି ସ୍ଥାନଟି ତୋ ଘରର ଐଶାନ୍ୟ କୋଣ ଅଟେ। ସେଠାରେ ବସିଥିବା ଦୁଇ ଯା ବାଡ଼ି କୂଅ ପାଖରେ ଉଠିଥିବା ବେଲଚାରା ଦେଖିବାକୁ ଉଠିଗଲେ। ସାନ ଯା ଗୀତାଞ୍ଜଳି ଏକ ଶାବଳ ଆଣି ଘରଠାରୁ ଅଦୂରରେ ଠିକ୍ ବାଡ଼ ମଝିରେ ଏକ ପ୍ରଶସ୍ତ ଗାତ ଖୋଳିବା ପାଇଁ ଆୟୋଜନ କଲା। ବଡ଼ ଯା ମଣିକାଞ୍ଚନ ଏହା ଦେଖି କହିଲା, ଆଲୋ ଅଞ୍ଜଳି, ଏତେ ତରବର କିଆଁ? ଗୀତା କହିଲା, ନାନୀ, ରାବଣେଶ୍ୱର କହିଛନ୍ତି ଶୁଭସ୍ୟ ଶୀଘ୍ରମ୍। ଗଛ ଲଗାଇବା ଏକ ଶୁଭ କାମ, ପୁଣି ବେଲଗଛ ଘର ପାଇଁ ହିତ। ଏବେଠାରୁ ଗାତ ଖୋଳି ଉପର ମାଟି ଓ ତଳ ମାଟିକୁ ଅଲଗା ରଖି ଖରା ନଦେଲେ ଗଛ ବଞ୍ଚିବ କିପରି? ଦୂରରେ ଥାଇ ଭୁଜବଳ ଏହା ଶୁଣୁଥିଲେ। ସେ ବଡ଼ ପାଟିରେ କହିଲେ, ମଣିକାଞ୍ଚନ, ଏହି ଗୁଣ ପାଇଁ ମୋତେ ଗୀତାକୁ ସୁଖ ଲାଗେ। ହଉ, ତାକୁ କୁହ ସେ ଦୂରେଇ ଠିଆ ହଉ, ମୁଁ ଗାତ ଖୋଳେ। ତାହା ହେଲା।
ସେତେବେଳେ ମହାବଳ ସେଠାକୁ ଆସି ସାରିଥିଲା। ସେ କହିଲା, ଭାଇ, ଆମ ବାପା ସତରେ ଯେପରି ବୁଦ୍ଧିମାନ ସେପରି ବିବେକୀ ଥିଲେ। ଭବିଷ୍ୟତରେ ଆମେ ଦିହେଁ ଭାଗବଣ୍ଟା ପାଇଁ ବାହାର ଲୋକଙ୍କ ସାହାଯ୍ୟ ନ ନେବା ଯେପରି, ସେପରି ସେ ବ୍ୟବସ୍ଥା କରିଛନ୍ତି। ସେଭଳି ଦୁଇଟି ଘର ଓ ଠିକ୍ ଦୁଇ ଘର ମଝିରେ ଏକ ବାଡ଼ ବସାଇ ଯାଇଛନ୍ତି। ହଠାତ୍ ଠନ୍ ଠନ୍ ଶବ୍ଦ ହେଲା। ଏହା ଶୁଣି ସେ କହିଲା, ଭାଇ, ସେଠାରୁ ଠନ୍ ଠନ୍ ଶବ୍ଦ ବାହାରୁଛି, ମାନେ କିଛି ଧାତୁ ପାତ୍ର ପୋତାଯାଇଛି। ତୁ ଆଡ଼ ହ, ମୁଁ ଖୋଳୁଛି। ଏହା କହି ବଡ଼ ଭାଇଠାରୁ ଶାବଳ ନେଇ ଗାତଟିକୁ ଚଉଡ଼ା କରି ଖୋଳିଲା। ଦେଖାଗଲା ସେଠାରେ ଦୁଇଟା ପିତ୍ତଳ ଗଡ଼ୁ ପୋତା ହୋଇଛି। ସଯତ୍ନେ ସେ ଦୁଇଟିକୁ ଆଣି ଧୁଆଧୋଇ କରି ଘରକୁ ଆଣି ନେଲେ। ଗୋଟିକୁ ଗୀତାଞ୍ଜଳି ଓ ଗୋଟିକୁ ମଣିକାଞ୍ଚନ କାଖେଇ ଗୋପୀମାନେ କ୍ଷୀରମାଠିଆ କାଖେଇ ମଥୁରାକୁ ଗଲା ଭଳି ଅଣ୍ଟା ହଲେଇ ଝୁଲେଇ ଆସିଲେ। ସେମାନଙ୍କୁ ଆନନ୍ଦିତ ହେବାର ଦେଖି ମା କହିଲେ, ପିଲେ, ବେଲଗଛ ଲଗାଇବା ପାଇଁ ଆୟୋଜନ କରୁ କରୁ ଧନ ମିଳିଲାଣି। ଗଛ ବଢ଼ିଲେ ଅବଶ୍ୟ ବିଶେଷ ଉନ୍ନତି ହେବ। ବଡ଼ ପୁଅ କହିଲା, ବୋଉ, କେବଳ ଗୀତା ପାଇଁ ସବୁ ସମ୍ଭବ। ମଣିକାଞ୍ଚନ ହସି ହସି କହିଲା, ହଇହେ, ମୁଁ ଯଦି ସେଠାକୁ ଯାଇ ନ ଥାନ୍ତି, ସେ ସାହସ ପାଇ ନ ଥାନ୍ତା କି ଆୟୋଜନ କରି ନ ଥାନ୍ତା। ଏଣୁ ଏ ପ୍ରଶଂସାରୁ ମୋର ବି ଅଧେ। ଗୀତାଞ୍ଜଳି କହିଲା, ନାନୀ, ଯେ ଯାଏ ଆମେ ଏକାନ୍ନରେ ଅଛେ, ସେ ଯାଏ ଏ ସମସ୍ତ ପ୍ରଶଂସାର ମୂଲ୍ୟ ତୁମେ ପାଇବ। ସେଠାରେ ଗମ୍ଭୀର ହୋଇ ବସିଥିବା ମହାବଳ କହିଲା, ଭାଇ, ଏବେ ୟାକୁ ଖୋଲିବା। ଏବେ ନୁହେଁ, ଏ ବିଷୟରେ ଆମେ ପାଞ୍ଚ ଜଣ ଅଲଗା ଅଲଗା ଭାବିବା। ବଡ଼ ଭାଇ କହିଲା, ଏହା ଆମେ ପୋତି ନଥିଲେ, ଏଣୁ ଆମକୁ ଜଣାନାହିଁ ୟା ଭିତରେ କ'ଣ ଅଛି, କାହିଁକି ଏହା ପୋତା ଯାଇଥିଲା, କିଏ ପୋତିଥିଲେ। ଏ ବିଷୟରେ ବୋଉକୁ ଭାବିବା ପାଇଁ ସୁଯୋଗ ଦେବା। ସେ ଯାହା କହିବ ତା କଥା ମାନିବା। ଏହିପରି ଆଲୋଚନା କରି ସଭିଏଁ ମା ପାଖକୁ ଆସିଲେ। ସେ ମା ବୃଦ୍ଧା, ନିରକ୍ଷରା। ସଂସାରର ସମସ୍ତ ସମ୍ପତ୍ତିକୁ ଯକ୍ଷ ଜଗିଲା ପରି ଘରର ସମସ୍ତ କାଗଜପତ୍ରକୁ ଏକ ନାଲି କନାରେ ଗୁଡ଼ାଇ ଆଲମାରିରେ ରଖି ତାଲା ପକେଇ ଚାବିକୁ କାନିରେ ବାନ୍ଧି ସେ ସଯତ୍ନେ ଅଛି। ବୋଉର ମୁଖ୍ୟ କାମ ତିନୋଟି ପୁଡ଼ା, ଗୋଟିକରେ ସମସ୍ତଙ୍କର ଜାତକ, ଗୋଟିକରେ ଜମିବାଡ଼ିର ସମସ୍ତ କାଗଜପତ୍ର, ଆଉ ଗୋଟିକରେ ଖଣ୍ଡେ ତାଳପତ୍ର। ସେଥିରେ ଲେଖନୀରେ କ'ଣ ଲେଖା ହୋଇଛି, ଏହା ଦୁଇ ପୁଅଙ୍କୁ ଦେଖାଇବା ପାଇଁ ତାଙ୍କୁ ସ୍ୱାମୀ କହିଥିଲେ। ସେ ପୁଣି କହିଥିଲେ, ଯେବେ ଦିହେଁ କୌଣସି ସମସ୍ୟାର ସମାଧାନ ପନ୍ଥା ନ ପାଆନ୍ତି, ତେବେ ସେ ଦୁହିଁଙ୍କୁ ଏ ଲେଖା ଦେବୁ। ବୁଢ଼ୀ ତାହା ଆଣି ବଡ଼ ପୁଅକୁ ଦେଲା। ସେ କନାକୁ ଖୋଲି ତାଳପତ୍ରକୁ ବାହାର କରି ବଳବାହୁକୁ ବଢ଼େଇ ଦେଇ କହିଲା, କ'ଣ ଲେଖାଅଛି ବଡ଼ ପାଟିରେ ପଢ଼ିଲୁ। ବୋଉ ଶୁଣୁ, ସେ କ'ଣ କହୁଛି। ବଳବାହୁ ଦେଖିଲା, ଅତି ଗୋଲ ଗୋଲ ଅକ୍ଷରରେ ଲେଖାଯାଇଛି ସୁନ୍ଦର କଥା। ଶବ୍ଦଗୁଡ଼ିକ ମଧ୍ୟରେ ବ୍ୟବଧାନ ଅଛି, ଯାହାକୁ ସଭିଏଁ ପଢ଼ିପାରିବେ। ସେ ପଢ଼ିଲା, ପୁଅ, ଏହି କଂସା ଗଡ଼ୁ ଦୁଇଟିକୁ ଜଣେ କଂସାରୀ ଗଢ଼ିଛି। ଏଣୁ ଏ ଦୁହେଁ ଦୁଇ ଭାଇ। ଏ ଦୁହେଁ ଦେହରେ ଦେହ ଲଗାଇ ରହିଲା ପରି ଭାଇ ଭାଇ ମିଳିମିଶି ଚଳିବ। ଭିନେ ହେବାର ନାଁ ଧରିବନି। ମାଟି ତଳେ ଗୁପ୍ତ ଭାବରେ ମଝି ବାଡ଼ ଧାରରେ ଏହା ଅଛି। ଯିଏ ଏହା ପାଇବ, ସେ ଏହାକୁ ଠାକୁର ପରି ମାନ୍ୟ କରି ଆଣିବ ଓ ପରେ ପୂର୍ବ ସ୍ଥାନରେ ପୋତିଦେବ। ସେ କୁମ୍ଭ ଯେତିକି ଲଗାଲଗି ହୋଇ ଥିବାଯାଏ ବାହାର ଶତ୍ରୁ ତୁମ ଛାଇ ବି ମାଡ଼ି ପାରିବେନି। ଇତି ତୁମର ବାପା ବିଂଶଲୋଚନ। ଏ ବୋଉ, ଏ ବିଂଶଲୋଚନ କିଏ? ପଚାରିଲା ଭୁଜବଳ। ବୋଉ କହିଲା, ତୋ ବାପାଙ୍କର ଜେଜେ, ତାଙ୍କ ପୁଅ ମାନେ ମୋ ଶ୍ୱଶୁର, ତାଙ୍କ ନାଁ ଗାଈ ହଗେ ଧନ। ତୋ ବାପାଙ୍କ ନାଁ ତ ଜାଣିଛୁ? ଗୀତାଞ୍ଜଳି କହିଲା, ଆମ ଜେଜେ ତେବେ ଗାଈ ହଗେ ଧନ, ମାନେ ଗୋବର୍ଦ୍ଧନ। ହଁ ଲୋ ମା, ହଁ, ତୁ ଠିକ୍ ବୁଝିଲୁ। ଏବେ ନେଇ ଏ ଦୁଇ ଢାଳକୁ ସେଇଠି ରଖିଦିଅ ଯେଉଁଠୁ ଆଣିଥିଲ। ହଁ। ଏହା କହି ବୋଉ ଚୁପ୍ ରହିଲା। ମଣିକାଞ୍ଚନ କହିଲା, ତେବେ ବେଲଗଛ କେଉଁଠି ପୋତିବା? ବଳବାହୁ କହିଲା, ଆଉ ଗୋଟେ ଖୋଳିବା, ଆଉ ଗୋଟେ ଖୋଳିବା।